ବାବରଙ୍କ ଇସ୍ତଫା ପରେ ପିସିବି ଘୋଷଣା କଲା ଦୁଇ ନୂତନ ଅଧିନାୟକ। ଏହି ଖେଳାଳିଙ୍କୁ ମିଳିଲା ଦାୟିତ୍ୱ। ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ପିସିବି ଶାନ ମାସୁଦଙ୍କୁ ଟେଷ୍ଟ ଦଳର ନୂତନ ଅଧିନାୟକ ଭାବେ ନିଯୁକ୍ତ କରିଥିବା ବେଳେ ଯୁବ ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କୁ ଜାତୀୟ ଟି-20 ଦଳର ଅଧିନାୟକତ୍ୱ ପ୍ରଦାନ କରିଛି। ଏନେଇ ପିସିବି ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ତେବେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ଇସ୍ତଫା ପରେ ପିସିବି ଏହି ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ଏକ୍ସରେ ଶାହିନ ଆଫ୍ରିଦି ଏବଂ ଶାନ ମାସୁଦଙ୍କ ଫଟୋ ସେୟାର କରିଛି ପିସିବି। ଲେଖିଛି, ଆମେ ଆମର ଅଧିନାୟକଙ୍କୁ ଉପସ୍ଥାପନ କରୁଛୁ। ଶାନ ମାସୁଦ ଟେଷ୍ଟ ଦଳର ଅଧିନାୟକ ଏବଂ ଶାହିନ ଆଫ୍ରିଦିଙ୍କୁ ଟି-20 ଦଳର ଅଧିନାୟକ ଭାବେ ମନୋନୀତ କରାଯାଇଛି। ସୂଚନା ଥାଉ କି, ଭାରତରେ ଚାଲିଥିବା ବିଶ୍ୱକପ୍ରେ ପାକିସ୍ତାନର ଲଜ୍ଜାଜନକ ପ୍ରଦର୍ଶନ ପରେ ବାବରଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ ସବୁଠି ସେ ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ତାଙ୍କ ଦଳର ବହୁ ଖେଳାଳି ବାବରଙ୍କ ଅଧିନାୟକତ୍ୱ ପଦରୁ ଇସ୍ତଫା ଦାବି କରିଥିବା ଚର୍ଚ୍ଚା ହେଉଥିଲା। ଆଉ ଶେଷରେ ଆଜି ତିନୋଟି ଫର୍ମାଟର ଅଧିନାୟକ ପଦରୁ ଇସ୍ତଫା ଦେବାକୁ ବାବର ଆଜମ ଘୋଷଣା କରିଥିଲେ। ପାକିସ୍ତାନ କ୍ରିକେଟ ଦଳକୁ ଦୀର୍ଘ 4 ବର୍ଷ ଧରି ସେ ଅଧିନାୟକତ୍ୱ କରୁଥିଲେ।